ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ ସୋମବାର କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖିବେ ବାଚସ୍ପତି। ରାଜ୍ୟସଭା ଓ ଲୋକସଭା ସଚିବଙ୍କୁ ମଧ୍ୟ ଲେଖାଯିବ ଚିଠି। 2018ରେ ପାରିତ ସଂକଳ୍ପ ସମ୍ପର୍କିତ ଚିଠି କୁଆଡ଼େ ଗଲା, ଉତ୍ତର ଚାହିଁବେ ବାଚସ୍ପତି। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପୂର୍ବରୁ ପ୍ରଶାସନର ପ୍ରସ୍ତୁତି ବୈଠକ। ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ଜିଲ୍ଲାପାଳ ଓ ଏସ୍ପି। ରାଷ୍ଟ୍ରପତିଙ୍କ ଗସ୍ତର ବ୍ୟବସ୍ଥା ଓ ସୁରକ୍ଷାକୁ ନେଇ ଚର୍ଚ୍ଚା। ପାରାଦୀପରେ ନକଲି ମଶାଧୂପ କାରଖାନାରେ ଚଢ଼ାଉ। ଚଢ଼ାଉ କଲା ମୁମ୍ବାଇ IT ବିଭାଗ। ବିପୁଳ ମଶାଧୂପ ତିଆରି ସାମଗ୍ରୀ ଏବଂ ମେସିନ୍ ଜବତ। କାରଖାନାର ମାଲିକ ରବୀନ୍ଦ୍ର ନାୟକ ଗିରଫ, ପୁଅ ଫେରାର। ଗୋଆ ଓ ଉତ୍ତରାଖଣ୍ଡ ବିଧାନସଭା ଲାଗି ଆଜି ସରୁଛି ନିର୍ବାଚନୀ ପ୍ରଚାର। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ବି ଶେଷ ହେବ ପ୍ରଚାର। ବାଜିରେ ଲାଗିବ ଅନେକ ଦିଗ୍ଗଜ ନେତାଙ୍କ ଭାଗ୍ୟ। କନୌଜରେ ନିର୍ବାଚନୀ ସଭା କରିବେ ପ୍ରଧାନମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ମାଳମାଳ ହେଭିୱେଟ୍। ବାଜା ବାଜଣା ସାଙ୍ଗକୁ ରୋଡ ଶୋ ଏବଂ ସମାବେଶ। ସଭା ସମିତିରେ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜୟ ନେଇ ସମସ୍ତେ ଆଶାବାଦୀ। ଆରମ୍ଭ ହେଲା ଆଇପିଏଲ୍ର ଦୁଇଦିନିଆ ମେଗା ଅକ୍ସନ। 2022 ସିଜନ ପାଇଁ ତାଲିକାଭୁକ୍ତ ହୋଇଛନ୍ତି 590 ଖେଳାଳି। ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟରେ ଆଉ 1539 ନୂଆ ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ ବୟସର 342 ଜଣ। ଆଉ 24 ଜଣଙ୍କ ଜୀବନ ନେଇଛି ମହାମାରୀ। ସେପଟେ ଦେଶରେ 804 ଜଣଙ୍କ ମୃତ୍ୟୁ, 50,407 ନୂଆ ଆକ୍ରାନ୍ତ।